ଜାଣିଛ ମାଙ୍କଡ଼ ଭାଇ, ମୋତେ ଆଜି ଭାରି ଡର ଲାଗୁଛି। କାହିଁକି ଜାଣିଛ କି? ଦେଖୁଛୁ ନା ତଳେ କେତେ ବଡ଼ ସାପଟେ ଶୋଇଛି। ଯଦି ସେ ଆସିକି ମୋ ଅଣ୍ଡା ଖାଇଦେବ ମୁଁ ଗଲା ପରେ, ସେଥିପାଇଁ ମୋତେ ଭାରି ଡର ମାଡ଼ୁଛି। ମୁଁ କୁଆଡ଼େ ବି ଯାଇପାରୁନି ଖାଦ୍ୟ ଅନ୍ୱେଷଣ ପାଇଁ। ଏଇ ବସାରେ ଜଗିକି ବସିବାକୁ ପଡ଼ୁଛି ମୋ ଅଣ୍ଡା ଦୁଇଟାକୁ। କେତେ ସ୍ୱପ୍ନ, କେତେ ଆଶା ଅଛି ଏ ଅଣ୍ଡା ଉପରେ। ମୋ ଛୁଆ ହେବେ, ମୁଁ ତା ସାଙ୍ଗରେ ଖେଳିବି, ବୁଲିବି। ଆରେ, ଡରୁଛ କ'ଣ ପାଇଁ? ମୁଁ ଅଛି ନା। ତମେ ଯେମିତି ଏ ଗଛରେ ବସା ବାନ୍ଧିକି ରହିଛ, ମୁଁ ବି ସେମିତି ଅଛି ଏଇ ଗଛରେ। ଆମେ ହେଲେ ପଡ଼ୋଶୀ, ଦୁହେଁ ଦୁହେଁକୁ ସାହାଯ୍ୟ କରିବା। ରୁହ, ସେ ସାପକୁ ଏବେ ମୁଁ କଦଳୀ ଫାଡ଼ିକି ଭଗଉଛି। ଆରେ, ଯେତେ କଦଳୀ ଫୋପାଇଲାକୁ ସେ ଯାଉନି। ଇଏ ବୋଧେ ପୁରା ବୁଢ଼ା ସାପଟା, କିଛି କରିପାରିବନି। ତମେ ଯାଅ ଖାଦ୍ୟ ଅନ୍ୱେଷଣରେ। ଯଦି ବି ସେ ଆସେ, ମୁଁ ତା ସହିତ ଯୁଦ୍ଧ କରିବି ଆଉ ତମ ଅଣ୍ଡାକୁ ବଞ୍ଚେଇବି। ଟିକେ ବି ତମେ ବ୍ୟସ୍ତ ହୁଅନି, ମନ ଦୁଃଖ କରନି, ହେଲା? ଏବେ ତମେ ଯାଅ ଖାଦ୍ୟ ଅନ୍ୱେଷଣ କରିବାକୁ। ବ୍ୟସ୍ତ ହୁଅନି ଜମା, ତମେ ବିନ୍ଦାସରେ ଯାଅ, ଖାଦ୍ୟ ଅନ୍ୱେଷଣ କରିବ।
ଆରେ, ଏ ମାଙ୍କଡ଼ ଆଉ ଏ କାଉ କ'ଣ କଥାବାର୍ତ୍ତା ହେଉଛନ୍ତି କିରେ? ଜଲ୍ଦି କାଉଟା କ'ଣ ଯାଉନି କୁଆଡ଼େ? ଜଲ୍ଦି ଗଲେ ମୁଁ ସେ ଅଣ୍ଡା ଦିଟା ଖାଇମି ବୋଲି ଭାବିଛି। ଆଜି ପୁରା ମଜା ଆସିଯିବ। କାଉଟା ଜଲ୍ଦି ଯାଆନ୍ତା କି?
ମାଙ୍କଡ଼ ଭାଇ, ମୁଁ ଯାଉଛି ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଆଉ ମୋ ଅଣ୍ଡାକୁ ତମେ ଜଗିଥିବ। ମୁଁ ଆସିଲେ ଯୁଆଡ଼େ ଯିବ ତମେ ଖାଦ୍ୟ ପାଇଁ ବୁଲିବାକୁ, ପ୍ଲିଜ୍ ଏବେ ଯାଇନଥିବ, ହେଲା? ଆସୁଛି ମୁଁ। କା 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 କା।
ହଁ, ଏବେ କାଉ ଗଲା। ଜଲ୍ଦି ଯାଏଁ, ଗଛ ଉପରୁ ଚଢ଼ିକି ଜଲ୍ଦି ଜଲ୍ଦି ଖାଇଦିଏ ଦୁଇଟା ଅଣ୍ଡା। ଗୋଟେ ଖାଇବି ଆଉ ଗୋଟେ ସାଙ୍ଗରେ ନେଇକି ଯିବି, ରାତିରେ ଖାଇବି। ଆଉ କ'ଣ କରିବା, ମଜା ଆସିଯିବ ଆଜି ଆଉ ଅଣ୍ଡା ଖାଇବା। ଆଉ ଏ ମାଙ୍କଡ଼ କ'ଣ ଆଗରେ ଠିଆ ହେଲାଣି? ଏ ହଟ୍ ମୋ ଆଗରୁ, ନହେଲେ ଗୋଟେ ଚୋଟରେ ତୁ ଏକାଥରେ ମରିବୁ। ତୁ ବୋଧେ ମୋତେ ଚିହ୍ନି ପାରୁନୁ ମୁଁ କିଏ, ହେଲା? ଜଲ୍ଦି ହଟ୍, ନହେଲେ ତୋର ମୃତ୍ୟୁ ନିଶ୍ଚିନ୍ତ। ତୋତେ ମାରିବାକୁ ଗୋଟେ ମିନିଟ୍ ବି ମୋତେ ଲାଗିବନି। ମୋତେ କ'ଣ କଦଳୀ ଫୋପାଡ଼ୁଛୁ? ମୁଁ କ'ଣ କଦଳୀ ଫୋପାଡ଼ା ଦେଖି ଡରିଯିବି?
ମୁଁ ମୋ ଜୀବନ ଦେଇଦେବି ପଛେ, ହେଲେ ତୋତେ ଗଛ ଉପରକୁ ଛାଡ଼ିବିନି, ହେଲା? ତୁ କ'ଣ କରିବୁ? ମାରିବୁ ତ ମୋତେ? ମାରିଦେ, ହେଲେ ତୋତେ ଗଛ ଉପରକୁ କେବେ ବି ଛାଡ଼ିବିନି। କା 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 କା।
କାଉ ଆସିଲାଣି, ଜଲ୍ଦି ପଳେଇ, ନହେଲେ ମୋତେ ଖୁମ୍ପି ଖୁମ୍ପି ଖାଇଦେବ ଏବେ।
କା କା କା। କାଉ ଭାଇ, ମୁଁ ସାପକୁ ଭଗେଇ ଦେଇଛି, ଆମେ ଜିତିଗଲେ। ପ୍ଲିଜ୍ ଚ୍ୟାନେଲକୁ।